ସାଧାରଣ ନିର୍ବାଚନ ପୂର୍ବରୁ ପଦାରେ ପଡ଼ିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ। ଜଳେଶ୍ୱର ବିଧାୟକ ତଥା ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଖୋଲା ମଇଦାନରେ କର୍ମୀ ସମ୍ମିଳନୀ ସହିତ ମନ୍ତ୍ରୀଙ୍କ ବିରୁଦ୍ଧରେ ଗର୍ଜିଲେ ବିଜୁ ଜନତା ଦଳର ଅନ୍ୟ ଏକ ଗୋଷ୍ଠୀ। ଖୋଲାଖୋଲି ଏହି ଗୋଷ୍ଠୀ ଚ୍ୟାଲେଞ୍ଜ କରିବା ସହ ମାନ୍ୟବର ମନ୍ତ୍ରୀଙ୍କ ଉପରକୁ ଆଙ୍ଗୁଳି ଉଠାଇଛନ୍ତି। ମନ୍ତ୍ରୀଙ୍କ ଉପସ୍ଥିତିରେ ଜଳେଶ୍ୱର ବ୍ଲକ ଖୁଦିଆମାଝୀ ପଞ୍ଚାୟତର ଗଡ଼ସାହି ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା ବେଳେ ଅନ୍ୟପଟେ ସେହି ପଞ୍ଚାୟତର ବେହେରାସାହି ହାଟପଡ଼ିଆଠାରେ ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ତଥା ବର୍ତ୍ତମାନର ସମିତି ସଭ୍ୟ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ବିଜେଡି ସଭାପତି ସତ୍ୟ ଶୁଭମ ମିଶ୍ର, ଛାତ୍ର ନେତା କାଳୀଚରଣ ଦାସ, ରାସବିହାରୀ ରଣା ସହିତ ହଜାର ହଜାର ବିଜେଡି କର୍ମୀ ଉପସ୍ଥିତ ହୋଇ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ବିରୁଦ୍ଧରେ ସ୍ୱର ଉଠାଇଥିଲେ। ଆଗାମୀ 24 ସାଧାରଣ ନିର୍ବାଚନରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ନୂଆ ବିଧାୟକ ପ୍ରାର୍ଥୀ ନଦେଲେ ନୋଟରେ ଭୋଟ ଦେବେ ବୋଲି ସଫା ସଫା ଚେତାବନୀ ଦେଇଛନ୍ତି। ମନ୍ତ୍ରୀ ସେମାନଙ୍କୁ ଅଣଦେଖା କରିବା ସହ ଦଳର ନୀତି ନିୟମକୁ ଭଙ୍ଗ କରୁଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, ଏହା ଏକ ଘରୋଇ କଳି ବୋଲି କହିଛନ୍ତି।
ଦେଖନ୍ତୁ, ସ୍ୱର୍ଗତ ଲକ୍ଷ୍ମୀକାନ୍ତ ମିଶ୍ର ମୋ ବାପା, ଯିଏକି ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଦୀର୍ଘ 5 ଥର ଏ ପଞ୍ଚାୟତର ସରପଞ୍ଚ ଥିଲେ। ମୁଁ ମଧ୍ୟ 5 ବର୍ଷ ସରପଞ୍ଚ ଥିଲି। ଆମେ ସେ ଜନତା ଦଳରୁ ବିଜୁ ଜନତା ଦଳ, ଏଠି ମୋ ବାପା ଏ ଦଳକୁ ତିଆରି କରିଥିଲେ। ଆମେମାନେ ଏ ପଞ୍ଚାୟତ ପାଇଁ ରକ୍ତ ଦେଇଛୁ, ବିଜୁ ଜନତା ଦଳ ପାଇଁ ରକ୍ତ ଦେଇଛୁ, ବହୁତ ଶ୍ରମ କରିଛୁ, ଦଳ ରଖିଛୁ। କିନ୍ତୁ ଆଜି ଆମର ଏଇ 1500 2000 ଲୋକ ଯେ ଆଜି ଆସିଥିଲେ, ସମାବେଶ କରିଥିଲୁ, ତାଙ୍କୁ କାହାରିକୁ ଜଣକୁ ବି ମନ୍ତ୍ରୀ କି ତାଙ୍କର କେହି ପ୍ରତିନିଧି ପଚାରି ନାହାନ୍ତି। ବିନା ମନମୁଖୀ ଭାବରେ ସେଠି ଗୋଟିଏ ମିଶ୍ରଣ ପର୍ବ କରିକି ନିଜ ଇଚ୍ଛାରେ ମିଶ୍ରଣ ପର୍ବ କଲେ। ତେଣୁ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ସେଇ ଶୃଙ୍ଖଳିତ ଦଳର ଆମର ଜଣେ ସଦସ୍ୟ। ତେଣୁ ଆପଣମାନଙ୍କ ଜରିଆରେ ଆମେ ଆମ ଜିଲ୍ଲା ସଭାପତି ଏବଂ ଆମର ରାଜ୍ୟ ସଭାପତିଙ୍କୁ ନିବେଦନ କରିବୁ ଯେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆମ ଦଳର ଶୃଙ୍ଖଳା ଭଙ୍ଗ କରିଥିବାରୁ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ। ଆଜି ଖୁଦିଆମାସାହି ଗ୍ରାମ ପଞ୍ଚାୟତରେ ଦୁଇ ଗୋଟି ସମାନ୍ତରାଳ ବୈଠକ ହେବାର ଆବଶ୍ୟକତା ଏଇଥିପାଇଁ ଥିଲା ଯେ ଦଳର ନୀତି ନିୟମ ବିଧିବିଧାନ ଅନୁସାରେ ଗ୍ରାମ ପଞ୍ଚାୟତର ଯିଏ ସଭାପତି ଥାଏ, ଗ୍ରାମ ପଞ୍ଚାୟତରେ ଯେଉଁମାନେ ବିଜୁ ଜନତା ଦଳକୁ ସଂଗଠିତ କରିକି ରଖିଥାନ୍ତି, ଯେତେବେଳେ ମିଶ୍ରଣ ପର୍ବର ଆବଶ୍ୟକତା ପଡ଼ିଥାଏ ଅନ୍ୟ ଦଳର କାହାକୁ ଆଣିବା ପାଇଁ, ସେତେବେଳେ କର୍ମୀମାନଙ୍କ ସହିତ ବିଚାର ବିମର୍ଶ କରି ଦଳକୁ ମଜବୁତ କରିବା ପାଇଁ ଅନ୍ୟ ଦଳର ବ୍ୟକ୍ତିକୁ ଆଣିକି ମିଶ୍ରଣ ପର୍ବ କରାଯାଏ। କିନ୍ତୁ ତା'ର ଏଠି ବ୍ୟତିକ୍ରମ ଘଟିଛି। ମନ୍ତ୍ରୀ କଂଗ୍ରେସ ଭାରତୀୟ ଜନତା ପାର୍ଟିର ଯିଏ ବ୍ୟକ୍ତି ନେତୃତ୍ୱ ନେଉଥିଲେ, ପୁରୁଣା ଯେଉଁମାନେ ବିଜୁ ଜନତା ଦଳ ସଭାପତି ବା କର୍ମୀମାନଙ୍କ ସହିତ ଆଲୋଚନା ନ କରି ତାଙ୍କୁ ଆଣି ଦଳରେ ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ କରିଛନ୍ତି। ତେଣୁ ସେଇଥିପାଇଁ ପଞ୍ଚାୟତ ସଭାପତି ସତ୍ୟଶୋଭନ ମିଶ୍ର ଆହ୍ୱାନରେ ଆଜି ଏଠି କର୍ମୀ ବୈଠକ ଆହ୍ୱାନ କରାଯାଇଥିଲା ଯେ ଦଳ, ଜିଲ୍ଲା ଏବଂ ରାଜ୍ୟ ଏ ବାବଦରେ ସମୀକ୍ଷା କରନ୍ତୁ, କିଏ ଭୁଲ କରିଛି ଏବଂ କିଏ ଠିକ୍ କରିଛି, ବା ଦଳକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ କାହାର ପ୍ରୟାସ ବେଶୀ ଜାରି ଅଛି ଏବଂ ମନ୍ତ୍ରୀ ଯେଉଁଭଳି ଭାବରେ ଗର୍ବ ଅହଙ୍କାରରେ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଏହାଦ୍ୱାରା ଦଳର ଆଗାମୀ ଦିନରେ ନିଶ୍ଚିତ ଭାବରେ ପତନ ଘଟିବ।
କାଳୀଚରଣ ଦାସ, ବିଜୁ ଛାତ୍ର ଜନତା ଦଳ। ଆଜି କାର୍ଯ୍ୟକ୍ରମଟି ଆପଣମାନେ ଦେଖିପାରୁଥିବେ, ଏଇଟା କେଏମ୍ ସାହି ଖୁଦିଆ ମାଝି ସାହି ଗ୍ରାମ ପଞ୍ଚାୟତରେ ସତ୍ୟ ଶୋଭନ ମିଶ୍ରଙ୍କ ନେତୃତ୍ୱରେ ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି। ଆଜି ଏଇ ଆଜିକା ଡେଟ୍ରେ ମନ୍ତ୍ରୀ ଏକ ଅବୈଧ ମିଶ୍ରଣ ପର୍ବ କରୁଛନ୍ତି, ଯେଉଁଟା ଏ ପଞ୍ଚାୟତର ସଭାପତି ସତ୍ୟ ଶୋଭନ ମିଶ୍ରଙ୍କୁ ଛାଡ଼ି ଏବଂ ତାଙ୍କ ବିନା ଅନୁମତିରେ, ବିନା ପରାମର୍ଶରେ। ତେଣୁ ତାକୁ ଘୋର ବିରୋଧ କରି ଏଠି ଖୁଦିଆ ମାଝିସାହି ଗ୍ରାମ ପଞ୍ଚାୟତର ଶତାଧିକ କର୍ମୀ ଆଗେଇ ଆସିଥିଲେ ଯେ ଟିଟୁ ମିଶ୍ରଙ୍କ ସହିତ ସେମାନେ ଅଛନ୍ତି। ସେ ଯେଉଁଭଳି ଭାବରେ ଅବୈଧ ମିଶ୍ରଣ ପର୍ବ କରୁଛନ୍ତି, ତାକୁ ଘୋର ବିରୋଧ କରିବା ପାଇଁ ଏବଂ ସେ ଯେଉଁ ପରମ୍ପରା ସୃଷ୍ଟି କରୁଛନ୍ତି ଜଳେଶ୍ୱର ବିଜୁ ଜନତା ଦଳରେ, ଯେ ବିଜୁ ଜନତା ଦଳରେ ରହିବା ପାଇଁ ହେଲେ ଅଶ୍ୱିନୀ ପାତ୍ରଙ୍କ ଗୋଡ଼ ତଳେ ରହିବା ପାଇଁ ପଡ଼ିବ, ତାକୁ ଆମେ ଘୋର ବିରୋଧ କରୁଛୁ। କାରଣ ନବୀନ ପଟ୍ଟନାୟକ ଆମକୁ ଶିଖିଛନ୍ତି ସ୍ୱାଭିମାନରେ ରହିବା ପାଇଁ ଏବଂ ନବୀନ ପଟ୍ଟନାୟକ ଗୋଟେ କଥା ଶିଖିଛନ୍ତି ଯେ ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ, ଆମେ ସମସ୍ତେ ବିଜୁ ଜନତା ଦଳର ଜଣେ ଜଣେ ସକ୍ରିୟ କର୍ମୀ ଏବଂ ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀ ଆଉ ଥରେ କେରକ ମୁଖ୍ୟମନ୍ତ୍ରୀ ହେବେ ଆମର ଚେଷ୍ଟା, ମାତ୍ର ସେମାନେ ଚେଷ୍ଟା କରୁଛନ୍ତି ଆଉ ଥରେ ମନ୍ତ୍ରୀ କିପରି MLA ହେବେ ଏବଂ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପୂରଣ ହେବ। କାରଣ ଆପଣମାନେ ଜାଣିଥିବେ, ସେ କେବଳ ଭୁବନେଶ୍ୱରରେ ଶୋଉଛନ୍ତି, ଏଠିକି କେବଳ ମଞ୍ଚ ସେ ତାଙ୍କ ଲୋକ ବାନ୍ଧି ସାରିଲା ପରେ ଫୋନ୍ କରୁଛନ୍ତି ଯେ ମଞ୍ଚ ପ୍ରସ୍ତୁତ ହେଇଛି, ଆପଣ ଆସନ୍ତୁ, ଫୁଲତୁଡ଼ା କିଣା ସରିଛି। ମାତ୍ର ଲୋକଙ୍କ ସମସ୍ୟା ବେଳେ ତାଙ୍କ ଦେହ ଖରାପ, କିନ୍ତୁ ମଞ୍ଚ ସମ୍ଭାଳିଲା ବେଳେ ସେ ପହଞ୍ଚି ଯାଉଛନ୍ତି। ତେଣୁ ଆମେ ତାଙ୍କୁ ଘୋର ବିରୋଧ କରୁଛେ, କାରଣ ଆମେ ଭୋଟ ଦେଇନଥିଲେ ମଞ୍ଚ ଆହ୍ୱାନ କରି ଖାଲି ସଭା ସମିତି କରିବା ପାଇଁ। ଆମେ ଭୋଟ ଦେଇଥିଲେ ସାଧାରଣ ଯୁବକମାନଙ୍କ କଥା ବୁଝିବା ପାଇଁ। ଆମେ ଭୋଟ ଦେଇଥିଲେ ଏ ଅଞ୍ଚଳର ମହିଳାମାନଙ୍କ କଥା ବୁଝିବା ପାଇଁ। ଆମେ ଭୋଟ ଦେଇଥିଲେ ଏ ଅଞ୍ଚଳର ବ୍ୟବସାୟୀମାନଙ୍କ କଥା ବୁଝିବା ପାଇଁ। ଦେଖନ୍ତୁ, ଆମେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ଏ ଦଳର ସଭାପତିଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଗ୍ରାସରୁଟ୍ ଲେବୁଲରେ ସର୍ଭେ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଜନମତ, ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯେଉଁ ଜନମତ, ତାକୁ ଆଧାର କରି ଆମକୁ ଏକ ଯୋଗ୍ୟ ପ୍ରାର୍ଥୀ ଦିଅନ୍ତୁ, ଯିଏ ଲୋକଙ୍କ କଥା ବୁଝିବେ।
କେଏମ୍ ସାହି ପଞ୍ଚାୟତରେ ସାମିଲ ହେବାର ପ୍ରକ୍ରିୟା ଅନେକ ଦିନରୁ ଚାଲିଛି। ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଇଲେକ୍ସନ୍ ପାଖରୁ ଏ ପ୍ରକ୍ରିୟା ଚାଲିଛି ଏବଂ ତାଙ୍କର ସଦସ୍ୟ ସେ ଆମକୁ ବିନା ସର୍ତ୍ତରେ ଭୋଟ ଦେଇଥିଲେ। ସେବେଠାରୁ ପ୍ରସ୍ତାବ ଆସୁଛି ଯେ ସେମାନେ ଦଳରେ ସାମିଲ ହେବେ ବୋଲି। ସେଇଟା ଆଜି ପ୍ରାକ୍ଟିକାଲି ପରିଣତ ହେଲା। ଏଠି ବୋଧେ ଆଉ କଂଗ୍ରେସ ଦଳ ରହିବ ନାହିଁ ଏଇ ପଞ୍ଚାୟତରେ। ଦଳ ମଜବୁତ। ମୁଁ କହିଲି ଯେ 13,000ରୁ ଅଧିକ ଭୋଟ ମୁଁ ଲିଡ଼୍ କରିଥିଲି 19 ମସିହାରେ, 10 14 ମସିହାରେ କରିଥିଲି 10,000 ଭୋଟ ଲିଡ଼୍। ଏବେ ସେ 13,000 ଲିଡ଼୍ଟା 16,000 ପାରେଇଯିବ ଏଇଠୁ, କେବଳ ରାଇବଣିଆ ଥାନାରୁ ପାରେ। ସିଏ ତ ରାଇବଣିଆ ଲୋକ, ସିଏ ଆହୁରି ଅଧିକା କହିବ। ସିଏ ତାକୁ ପଚାରେ ଆଉ ପଚାର, ତେଣୁ ଅଧିକା କହିବ, ସେ ଜାଣିବ। ଦଳର ଫାଟ ନାହିଁ। ହଁ, ଗୋଷ୍ଠୀ ଏଥିରେ କିଛି ନାହିଁ। ଏ ଆପଣଙ୍କର ଦୁଇ ଭାଇ ଥିଲେ, କାଲି ଭାଇ ମନ ପଟିଲାନି, ପଳେଇଯିବେ କି ଅଲଗା ହେଇଯିବେ, ସେଇ ଟାଇପ୍ର କିଛି।
ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମୟାବ ଟିଭି।